ଦର୍ଶକ ବନ୍ଧୁ, ଦକ୍ଷିଣ ଆଫ୍ରିକା ବୋଲରମାନଙ୍କୁ କୁକୁର ଭଳି ମାଡ଼ ମାରିଛନ୍ତି ଭାରତର ବ୍ୟାଟ୍ସମ୍ୟାନ୍ ସଞ୍ଜୁ ସାମସନ୍। ସେ ଏମିତି ଏକ ବିସ୍ଫୋରକ ଇନିଂସ ଖେଳିବେ ବୋଲି କେହି ଭାବିନଥିଲେ। ସୂଚନା ଅନୁସାରେ, ଗତକାଲି ମ୍ୟାଚ୍ରେ ଭାରତ ପ୍ରଥମ ଟସ୍ ଜିତି ବ୍ୟାଟିଂର ନିଷ୍ପତ୍ତି ନେଇଥିଲା। ଭାରତ ପକ୍ଷରୁ ସଞ୍ଜୁ ସାମସନ୍ ଓ ଅଭିଷେକ ଶର୍ମା ଓପନିଂ କରିଥିଲେ। ତେବେ ପ୍ରଥମରୁ ଭାରତୀୟ ବ୍ୟାଟ୍ସମ୍ୟାନମାନଙ୍କୁ ଚାପ ପକାଇଥିଲେ ଦକ୍ଷିଣ ଆଫ୍ରିକାର ବୋଲରମାନେ। ତୃତୀୟ ଓଭର ପ୍ରଥମ ବଲ୍ରେ ଅଭିଷେକ ଶର୍ମାକୁ କ୍ୟାଚ୍ ଆଉଟ୍ କରି ପାଭାଲିୟନ ପଠାଇ ଦେଇଥିଲେ ସାଉଥ ଆଫ୍ରିକା ବୋଲର କଟେଜ। ହେଲେ ଅନ୍ୟପକ୍ଷରେ ସଞ୍ଜୁ ସାମସନ୍ ସାଉଥ ଆଫ୍ରିକା ବୋଲରମାନଙ୍କୁ ଆଟାକ୍ କରିବା ଆରମ୍ଭ କରିଦେଇଥିଲେ। ପଞ୍ଚମ ଓଭର ପ୍ରଥମ ବଲ୍କୁ ଚୌକା ଓ ଦ୍ୱିତୀୟ ବଲ୍କୁ ଛକା ମାରି ମାର୍କୋ ଜନସନର ବୋଲିଂକୁ ବିଗାଡ଼ି ଦେଇଥିଲେ ସଞ୍ଜୁ ସାମସନ୍। ତେବେ ସେ ଅଷ୍ଟମ ଓଭର ପ୍ରଥମ ଓ ଦ୍ୱିତୀୟ ବଲ୍ରେ ଲଗାତାର ଦୁଇଟି ଛକା ମାରି ନିଜର ଅର୍ଦ୍ଧଶତକ ପୂରା କରିଥିଲେ। ଅନ୍ୟପକ୍ଷରେ ଭାରତର ବ୍ୟାଟରମାନେ ଗୋଟିଏ ପରେ ଗୋଟିଏ ୱିକେଟ୍ ହେଇ ପାଭାଲିୟନ ଫେରି ଯାଇଥିଲେ। ହେଲେ ସଞ୍ଜୁଙ୍କ ବ୍ୟାଟ୍ରୁ ଛକା ଓ ଚୌକା ବର୍ଷା ଥମିବାର ନାଁ ନେଉନଥିଲା। ସେ 13ତମ ଓଭରରେ ସିମଲେନକୁ ଲଗାତାର ଦୁଇଟି ଚୌକା ଓ ଗୋଟିଏ ଛକା ମାରି ତାଙ୍କ ଲାଇନ୍ ଲେନ୍ଥକୁ ବିଗାଡ଼ି ଦେଇଥିଲେ। ତେବେ 15ତମ ଓଭର ପ୍ରଥମ ବଲ୍ରେ 1 ରନ୍ ନେଇ ନିଜ ଟି20 କ୍ୟାରିୟରର ଦ୍ୱିତୀୟ ଶତକ ହାସଲ କରିଥିଲେ ସଞ୍ଜୁ ସାମସନ୍। ସେ ମ୍ୟାଚ୍ରେ 50ଟି ବଲ୍ ଖେଳି 10ଟି ଛକା ଓ 7ଟି ଚୌକା ମାଧ୍ୟମରେ 107 ରନ୍ କରିଥିଲେ।